କଥା ହେଉଛି ଯେ ନବୀନ ବାବୁ ତାଙ୍କର ମୂଳ କନସେପ୍ଟ ହେଲା ଶାସନର ଯେ ସେ ସାଧାରଣ ଲୋକଙ୍କର ନେତା ଏବଂ ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ। ତେଣୁକରି ସବୁ ଜିନିଷକୁ ସେ ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରିବା ପାଇଁ ଉଦ୍ୟମ କରିଛନ୍ତି। ତେଣୁକରି ତାଙ୍କର ସବୁ ଯୋଜନା ମୋ ସରକାର, ମୋ ସ୍କୁଲ, ମୋ କଲେଜ, ତେଣୁକରି ସବୁଥିରେ ସେ ଜନସାଧାରଣଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରିବା ପାଇଁ ବା ଜନସାଧାରଣଙ୍କୁ ନିଜର କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ସେଥିରେ ସେ ବହୁ ପରିମାଣରେ ସଫଳ ହେଲା ଭଳି ମନେ ହୁଏ। ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ପାଖେଇ ଆସିଲାଣି, ନବୀନ ବାବୁ ସିଧାସଳଖ ଲୋକମାନଙ୍କ ସହିତ ଫୋନ୍ କରୁଛନ୍ତି। ଫୋନ୍ କରିକି ବୁଝୁଛନ୍ତି ଯେ ତାଙ୍କର ଯେଉଁ ସବୁ କାମ ଠିକ୍ ହେଇ ଚାଲିଛି କି ନାହିଁ, ଯେ କେଉଁଠି ବ୍ରିଜ୍ କାମ କମ୍ପ୍ଲିଟ୍ ହେଲା କି ନାହିଁ, ମନ୍ଦିରର ରୂପାନ୍ତରଣ କାମ କମ୍ପ୍ଲିଟ୍ ହେଲା କି ନାହିଁ, ସ୍କୁଲର ରୂପାନ୍ତରଣ କାମ କମ୍ପ୍ଲିଟ୍ ହେଲା କି ନାହିଁ ଏବଂ ଜନସାଧାରଣଙ୍କର କ'ଣ ସୁବିଧା ଅସୁବିଧା ଅଛି ତାକୁ ସେ ସିଧାସଳଖ ବୁଝୁଛନ୍ତି ଏବଂ ସେଗୁଡ଼ାକର ନିରାକରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁକରି ଏଇଟା ଓଡ଼ିଶାର ରାଜନୀତି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛି, ଏଥିରେ ସନ୍ଦେହ ନାହିଁ। କାରଣ ଯେଉଁ ପଲିଟିକାଲ କ୍ୟାମ୍ପେନ୍ରେ ଲୋକମାନଙ୍କ ସହିତ ସିଧାସଳଖ କଣ୍ଟାକ୍ଟ କରିବା, ତା ପୁଣି ଜଣେ ମୁଖ୍ୟମନ୍ତ୍ରୀ, ଏବଂ ସେମାନଙ୍କର ସୁଖ ଦୁଃଖ ବୁଝିବା ଏବଂ ସେଥିରେ ସାମିଲ ହେବା ପାଇଁ ଉଦ୍ୟମ କରିବା, ଏଇଟା ନିଶ୍ଚୟ ଗୋଟେ ଶୁଭ ସୂଚନା। ଏବଂ ଏହା ଯେ ଓଡ଼ିଶାର ଜନସାଧାରଣଙ୍କୁ, ପର୍ଟିକୁଲାରଲି ଭୋଟଦାତାମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ, ତାହା ହିଁ ହେଉଛି ମୁଖ୍ୟ ମୂଳ ଲକ୍ଷ୍ୟ ଏବଂ ସେଥିରେ ସେ ସଫଳ ହେବେ ବୋଲି ମୁଁ ଭାବୁଛି। ହଁ, ନବୀନ ବାବୁ ନିଜେ ବିକାଶର ଅପଡ଼େଟ୍ ନେଉଛନ୍ତି। ସେଇଥିପାଇଁ ସେ ପଚାରୁଛନ୍ତି ଯେ କେଉଁ କାମ ଗୁଡ଼ିକ ଅଧା ରହିଯାଇଛି ବା ଯେଉଁ କାମ ଆରମ୍ଭ ହୋଇଛି ସେ କାମ ଗୁଡ଼ାକ କେତେ ବାଟ ଆଗେଇଲା ଏବଂ କେତେ ବାଟ ଆଉ କେତେ ଦିନ ଭିତରେ ସମାପ୍ତ ହେବ, ସେସବୁର ଅପଡ଼େଟ୍ ସେ ନେଉଛନ୍ତି। ଏବଂ ଏଇ ଯେଉଁ ଅପଡ଼େଟ୍ ନେବା, ଏଇଟା ହେଉଛି ଓଡ଼ିଶା ରାଜନୀତି ଇତିହାସରେ ହେଉଛି ପ୍ରଥମ ଥର। କାରଣ ଆଗରୁ କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ତୁଙ୍ଗ ରାଜନୈତିକ ନେତା ଜନସାଧାରଣଙ୍କ ସହିତ ଏପରି ଡାଇରେକ୍ଟଲି ଇଣ୍ଟରାକ୍ଟ କରୁନଥିଲେ ବା ତାଙ୍କର ଯେଉଁ କାମ ଦାମର ସୁଖ ଦୁଃଖ ବୁଝୁନଥିଲେ ବା କାମଦାମର ପ୍ରୋଗ୍ରେସ୍ ବିଷୟରେ ବି କୌଣସି ଠିକଣା, ମାନେ ଠିକଣା ଜବାବ ପାଇବା ପାଇଁ ଚେଷ୍ଟା କରୁନଥିଲେ। ତେଣୁକରି ଏଇଥିରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ କେତେ ସିନସିୟର ଏବଂ ଜନସାଧାରଣ, ଓଡ଼ିଶାର ଜନସାଧାରଣଙ୍କ ସହିତ ନିଜକୁ ସାମିଲ କରିବା ପାଇଁ ଏବଂ ସେମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ ଏବଂ ସେମାନଙ୍କର ଯେଉଁ ପ୍ରଗତି, ସରକାର ଯେଉଁ ସବୁ କାମ ହାତକୁ ନେଇଥିଲେ ତାକୁ ତା'ର ପ୍ରଗତି ବିଷୟରେ ବୁଝିବା ପାଇଁ ସେ ଉଦ୍ୟମ ଚାଲୁ ରଖିଛନ୍ତି। ଏବଂ ଏଇଟା ଯେ ଭୋଟରମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ମୁଁ ଯାହା ଆପଣଙ୍କୁ କହିଲି ଯେ ଏପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ସିଧାସଳଖ ଫିଡ଼ବ୍ୟାକ୍ ନେଇନଥିଲେ ଜନତାଙ୍କଠୁ। ସମସ୍ତେ କେବଳ ତାଙ୍କର ଭାଷଣ ଦିଅନ୍ତି ଏବଂ ତାଙ୍କର ପ୍ରମିସ୍ ଗୁଡ଼ା କହନ୍ତି ଯେ ଆମେ ଏଇ କାମ କରିବୁ, ଏଇ କାମ କରିବୁ, ଏଇ କାମ କରିବୁ ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାନ୍ତି। କିନ୍ତୁ ଜନସାଧାରଣଙ୍କୁ ସେମାନେ ଯେଉଁ କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟଟା କେତେଦୂର ପୂରଣ ହେଲା ସେ ବିଷୟରେ ଫିଡ଼ବ୍ୟାକ୍ ପ୍ରାୟ କୌଣସି ମୁଖ୍ୟମନ୍ତ୍ରୀ ନିଅନ୍ତିନି। ତେଣୁକରି ବର୍ତ୍ତମାନ ନବୀନ ବାବୁ ଯେଉଁ କାମ କରୁଛନ୍ତି, ଯେଉଁ ଫିଡ଼ବ୍ୟାକ୍ ନେଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ରାଜନୈତିକ ଇତିହାସରେ ଗୋଟେ ନୂଆ ପଦକ୍ଷେପ ଏବଂ ଏଥିରେ ଓଡ଼ିଶାର ଭୋଟରଦାତାମାନେ, ସାଧାରଣ ଜନତା ଯେ ବିଶେଷ ଭାବରେ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ।